ଶ୍ରୀରାମ ସାଙ୍ଗମାନେ, ତ ଆମେ ବାହାରିଲୁ ମୀନାଝୋଲା। ତ ଆଜି ହଉଛି ପବିତ୍ର ମହାଶିବରାତ୍ରି। ତ ମୋ ସାଙ୍ଗରେ ଅଛନ୍ତି ଆଶିଷ ଭାଇ ଆଉ ସୁରଜ ଭାଇ। ହର ହର ମହାଦେବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ସାଙ୍ଗ ଦେଖିପାରୁଥିବେ, ଭାଇ ପଲ୍ଟ ଯାଉଛୁ ମୁନିଗୁଡ଼ାରୁ। ତ କେତେ କିଲୋମିଟର କ'ଣ ହବ, ମୁଁ ଗଲା ପରେ ହିଁ କହିବି। ତ ଆମେ ପହଞ୍ଚିଗଲୁ, ଏଇଟା ଉକୁନ୍ତଳା। ଦେଖିପାରୁଥିବେ, ଗୋଟେ ହିରୋ ସୋରୁମ୍ ଅଛି।
ଆଗକୁ ଗିଫ୍ଟ କରିବାର ଅଛି, ତାକେ ଭିଡ଼ିଓ ବନେଇଦେବେ।
ତ ସାଙ୍ଗମାନେ, ଆମେ କୁଟରାଗଡ଼ ପାଖାପାଖି ପହଞ୍ଚିଗଲୁ। ତ ଆଉ ବହୁତ ଦୂର ଅଛି। ଏଇଟା ହଉଛି ବଂଶଧାରା ନଦୀ। ତ ଆମେ ପହଞ୍ଚିଗଲୁ ଦୁଇ କୁପଲି ଛକ ପାଖରେ, ଦେଖିପାରୁଛୁ ସାଙ୍ଗମାନେ। ତ ଦେଖିପାରୁଛୁ ସାଙ୍ଗମାନେ, ବାଇକରେ ହିଁ ପହଞ୍ଚିଯିବୁ। ଦୂର ଅଛି। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ତେଲେଙ୍ଗାପଦର ଛକ ପାଖରେ। ଆପଣ ଲେଫ୍ଟ ସାଇଡ୍ ଗଲେ ତୁମୁଡ଼ିବନ୍ଧ ପଡୁଛି ଆଉ ରାଇଟ୍ ସାଇଡ୍ ହେଉଛି ଆମର ମୀନାଝୋଲା ଚନ୍ଦ୍ରପୁର ରୋଡ। ତ ଏଇଠୁ ଆଉ 30 କିଲୋମିଟର ପାଖାପାଖି ଅଛି। ଆଉ କିଛି ଦୂର ପରେ ଆମେ ପହଞ୍ଚିଯିବୁ। ଜଙ୍ଗଲ ଭିତରେ ପଶିଯାଇଛୁ।
ପାରୁଥିବେ ଭାଇମାନେ, ଆମେ ଜଷ୍ଟ ଏବେ କ୍ରସ୍ କରିସାରିଲୁ ବଙ୍ଗରପଡ଼ା, ଆଉ ଆଗକୁ ଅଛି ଡାଙ୍ଗସଡ଼ା।
ତ ସାଙ୍ଗମାନେ, ଦେଖିପାରୁଥିବେ ଖରା ପ୍ରବଳ, ଟାଇମ୍ ହେଇଗଲାଣି 11ଟା ପାଖାପାଖି। ରୋଡ ବି ବହୁତ ବଢିଆ ହେଇଛି ଆଉ କ୍ଲାଇମେଟ୍ ତ ଦେଖୁଥିବେ ପୁରା ମସ୍ତ। ଆଉ ଆମେ ସବୁ ପୁରା ଚଷମା ଫଷମା ପିନ୍ଧିକି ପୁରା ହିରୋ ମାର୍କା ହେଇକି ବାଇକ୍ ଚଲାଉଛନ୍ତି। ଆଉ ସରୋଜ ଭାଇ ତ ମସ୍ତ ପୁରା। କୁହ ସରୋଜ ଭାଇ।
କଣ ଆଉ କହିବି? ସବୁ ଭାଇମାନଙ୍କୁ ରାତ୍ରିରେ ବୁଲାବୁଲି କରି ଭଗବାନ ଦର୍ଶନ କରନ୍ତୁ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ମୁନିଟା ଜେଇ ଏଇ ଆଉ ତାଙ୍କ ସାଙ୍ଗରେ ଆଉ ଗୋଟେ ଜେଇ ଅଛନ୍ତି, ଦେଖିପାରୁଥିବେ। ଏବେ ଆମ ହନୁମନ୍ତପୁର ବ୍ଲକ ମୀନାଝୋଲା ଯାଉଛନ୍ତି ଆଗେ। ତ ବାଟରେ ଟିକେ ଭେଟାଭେଟି ହେଇଗଲୁ। ଜେଇ ଯାଉଛନ୍ତି, ଜେଇ ସାର୍ ଯାତ୍ରା।
ସବୁ ଯାକ କହିବା ଦରକାର।
ତ ସାଙ୍ଗମାନେ, ଏଇଟା ହଉଛି ବଂଶଧାରା ନଦୀଟା। ଆଗ ଭିଡ଼ିଓ ଦେଖିଲି, ସେଇଟା ନଦୀଟା ଆସିଛି ଏପଟୁ। ପାହାଡ଼କୁ ଲାଗିକି ଯାଉଛୁ। ଏଇଠି ପୁରା ପାହାଡ଼, ପୁରା ଘଞ୍ଚ ଜଙ୍ଗଲ, ପୁରା ପିଓର ନକ୍ସଲାଇଟ୍ ଅଛନ୍ତି ଏରିଆ। ଆମେ ଭିଡ଼ିଓ ଷ୍ଟାଟସ୍ ହେଇଯିବା।
ତାପରେ ଯାଇକି ଆଉ କଣ ଭିଡ଼ିଓ?
ଆଜି ବାବୁ ପୁରା ଶହେ ଶହେ ମାଡୁଛନ୍ତି, ତଳ ଉପରେ ଉପରେ ଖାଲ ଢେପ ସବୁ ଜଣା।
ରାସ୍ତା ବି ପୁରା ସାଇଡ୍ କରି ପଳଉଛନ୍ତି ଭାଇ ଆମର ଭାଇ।
ଆଜି ବାବୁ, ଟିକେ ଧୀରେ ଚଲାଅ, ଟର୍ନିଂ ରୋଡଟା ନହେଲେ ପୁରା ଜଙ୍ଗଲ ଭିତରକୁ ପଶିଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ ନୀଳଗିରି ଗଛ ବହୁତ ଏପଟେ ବହୁତ ଚାଷ କରାହେଇଛି। ହର ହର ମହାଦେବ। ସାଙ୍ଗମାନେ, ଦେଖିପାରୁଥିବେ ଭିଉ ବି ବହୁତ ସୁନ୍ଦର ହେଇଛି ଆଉ ଟୋଟାଲି କଭର ହେଇକି ଅଛି। ଆଉ ଦେଖିପାରୁଥିବେ ତାଳ ଗଛ ପ୍ରବଳ ଏପଟେ, ତାଳ, ନଡ଼ିଆ ଗଛ, ଆମ୍ବ ଗଛ।
ଘଞ୍ଚ ଜଙ୍ଗଲରେ ଭରି ହେଇକି ଅଛି। ଏଇଟା ହଉଛି କୋଇଗୁଡ଼ା। ଆଉ ଏଇଟା ବନ୍ଦ ଅଛି, ସେମିତି ବନେଇ। ବହୁତ ଭଲ ରହିବ, ରାସ୍ତା ବି ବହୁତ ଭଲ ରହିବ। ଟିକେ କହିଲେ ହବ ଆଉ।
ତ ସାଙ୍ଗମାନେ, ଗୋଟେ ଗୋଟେ ଟର୍ନିଂ ପଡ଼ିଯାଉଛି ବାଟରେ। ଦେଖାଯାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଟିକେ ଆଗରେ ରୋଡଟା ପୁରା ଖରାପ ଅଛି।
ସ୍ଲୋ ଚଲେଇବୁ କି ଚଲେଇବି?
ମିଳିବ ନାହିଁ।
ନାଇଁ, ରୁଟି ଦିଟା ଖାଇଦେଇକି ପଳାଇବି।
ଯେମିତି କି
ଆଶିଷ ଫାଷ୍ଟ ଟାଇମ୍ ସେଟା ଟିକେ ଭିଡ଼ିଓରେ କହିଦେବା କି।
ତ ସାଙ୍ଗମାନେ, ଦେଖିପାରୁଥିବେ ପହଞ୍ଚିଗଲୁ। ଏଇଟା ହଉଛି ଗୋଟେ ଜେଲ୍ ହସ୍ପିଟାଲଟା ଗଭର୍ଣ୍ଣମେଣ୍ଟ। ଆଉ ଏଇଟା ହଉଛି ଡାଙ୍ଗସୋଟା ସ୍କୁଲ ସାଙ୍ଗମାନେ। ଗୋଟେ ଶିବ ମନ୍ଦିର ଅଛି, ଦେଖିପାରୁଥିବେ ସାଙ୍ଗମାନେ, ଦୂରରେ ଦେଖାଯାଉନି ଟିକେ ଠିକ ସେ।
କିଛି ଦେବି ଦେଖାଯାଉନି। ହେଲମେଟ ବଢ଼େଇ ଦେଲୁ, ହେଲମେଟ ଲଗେଇଦେଲେ ଧରିବେ ସବୁ।
ସାଙ୍ଗମାନେ, ଏଇଟା ଗୋଟେ ଡାଙ୍ଗସୋଟା ଆଶ୍ରମ।
10-15 ମିନିଟ୍ ଭିତରେ।
ତ ସାଙ୍ଗମାନେ, ଆଉ ବହୁତ ଦୂର ଅଛି। ଗୁମୁକୁଡ଼ି ଗାଁ ପହଞ୍ଚିଗଲୁ ସାଙ୍ଗମାନେ।
ଏଠାରେ କିଛି ବ୍ୟବସ୍ଥା ନାହିଁ। ବହୁତ ବଡ଼ ଘାଟିଟା ଗୋଟେ ଅଛି।
ସେ ବାବୁ ଏକ ନମ୍ବର ଗିୟରରେ ଗାଡ଼ିଟାକୁ ଟାଣୁଛନ୍ତି। ଗଡ଼ଗଣ୍ଡା। ସେଟା ତ। ତ ସାଙ୍ଗମାନେ, ଗୋଟେ ଗୋଟେ ଟର୍ନିଂ ପଡ଼ିଯାଉଛି ବାଟରେ। ଦେଖାଯାଉଛି। ହଉ ସାଙ୍ଗମାନେ, ଦେଖିପାରୁଥିବେ କ୍ଲାଇମେଟ୍ ବହୁତ ବଢ଼ିଆ ଅଛି, ଖରା ଟୋଟାଲି ବାଜୁନି କାହିଁକି ନା। ଆଉ ଆପଣମାନେ ବି ନିଶ୍ଚୟ ଆସନ୍ତୁ ମୀନାଝୋଲା।
ରାତ୍ରି ଦିନ ପ୍ରବଳ ଭିଡ଼ ଥାଉଛି। ପୁରା ଫାଷ୍ଟ ଲାଷ୍ଟ କରିବା।
ପୁରା ଗଛ ଜଙ୍ଗଲ।
ଗୋଟେ ବ୍ରିଜ କାମ ଚାଲିଛି। ଆଉ ଏଠୁ ବାଲି ବି ନଉଛନ୍ତି ସମସ୍ତେ। ଦେଖନ୍ତୁ, ଜେସିବି ଲାଗିଛି। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ହନୁମତପୁର। ତ ସାଙ୍ଗମାନେ, ଏଇଟା ହଉଛି ହନୁମତପୁର ଗାଁଟା। ତ ସାଙ୍ଗମାନେ, ପହଞ୍ଚି ଗଲୁ। ତ ସିଧା ଗଲେ ଆପଣ ସିଧା ଯିବେ ବୋଲେ ଚନ୍ଦ୍ରପୁର, ଆଉ ଆମେ ରାଇଟ୍ ଟର୍ନ ନେଇଯାଉଛୁ। ଟିକେ ବୋଧେ ମୀନାଝୋଲା ପାଇଁ ରାସ୍ତା ବୋଲେ ବୋର୍ଡଟା ମରା ହେଇଛି। ଆଉ ଗୋଟେ ସ୍କୁଲଟା। ତ ଏଠୁ ଆଉ 3-4 କିଲୋମିଟର ଯିବାକୁ ପଡ଼ିବ। ରୋଡ଼ଟା ବି ଟିକେ ଖରାପ ହେଇଛି। ଆଉ ଏ ରୋଡ଼ରେ ପୁରା ଜଙ୍ଗଲ ଏରିଆ, ନେଟୱାର୍କ ବି ନାହିଁ। ପାହାଡ଼କୁ କଟିଂ କରିକି ବନା ହେଇଛି ଏଇଟା। ପୁରା ଏଇଟା କାଜୁ ଗଛ, ଏଇଟା ସବୁ କାଜୁ ଗଛ, ପୁରା କାଜୁ ଗଛ ପୁରା ଏଇଠି। ଏ ଏରିଆରେ ପ୍ରବଳ କାଜୁ ହେଇନି ଗଛ ସବୁ ଏଇଟା। ପାଇଁ ଗୋଟେ ବ୍ରିଜ ଅଛି। ସାଙ୍ଗମାନେ, ଏଇଟା ଗୋଟେ ବଂଶଧାରା ନଦୀଟା କେତେ ବଡ଼।
ଆଗରୁ ହେଇନଥିଲା।
ରୋଡ କେମିତି ହେଇଛି, ରୋଡ ପୁରା ଖରାପ। 20-30 ସ୍ପିଡ ବାଇକ୍ ଚଲେଇବାକୁ ପଡ଼ିବ, ନହେଲେ ଖସି ପଡ଼ିକି ଆଣ୍ଠୁ ଗଣ୍ଠି ପୁରା ଫାଟିଯିବ। ସେ ପୁରା କଣ୍ଟ୍ରୋଲରେ ଚଲାଉଛନ୍ତି। ଆଉ ଗୋଟେ 2 କିଲୋମିଟର ଅଛି ସାଙ୍ଗମାନେ, ପହଞ୍ଚିବୁ ଆମେ।
ଲୋକମାନେ ଚାଲିକି
ରୋଡ ବି ପୁରା ଖରାପ ହେଇଛି ସାଙ୍ଗମାନେ। ସରକାର ଟିକେ ଏ ରୋଡ ଟିକେ ଦୃଷ୍ଟି ଦେଇଥିଲେ ଭଲ ହେଇଥାନ୍ତା, ରୋଡଟା ହେଇଯାଇଥାନ୍ତା।
ଗୋଟେ ଦୁଇଟା କ୍ଲିପ୍।
ଏବେ ପହଞ୍ଚିଗଲୁ ମାଟି ରାସ୍ତାରେ। ରୋଡ ହେଇନି କି ଆଉ ବନେଇ ନାହାନ୍ତି, ଛାଡ଼ି ଦେଇଛନ୍ତି, ମାଟି ପକେଇକି ଲେବୁଲ କରିଦେଇଛନ୍ତି। ପୁରା ଦେଖୁନ, ଗୁଡ଼ି ମାଟି ସବୁ ଅଛି।
ଶିବରାତ୍ରି ପାଇଁ ହେଲେ ରାସ୍ତା ବନେଇନାହାନ୍ତି।
ତ ସାଙ୍ଗମାନେ, ଏଇଠି ଗୋଟେ ଛୋଟ ଫାଟକ ଗୋଟେ ଅଛି, ଦେଖିପାରୁଥିବେ। ଗାଁ ଦେଇକି ଯିବାକୁ ପଡିବ। ଏଟା ଗୋଟେ ଛୋଟ ଗାଁ ଗୋଟେ ଅଛି। ଗାଁ ନାଁ କଣ ମୁଁ ବି ଜାଣିନି। ଚିଙ୍ଗୁଡି ଘାଟି ବୋଲେ କଙ୍କଡା ଘାଟି ହେଇଥିବ। କେତେ ଶ୍ରଦ୍ଧାଳୁ ଯିବା ଆସିବା ଚାଲିଛି। ଆମର ଟିକେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ସାଙ୍ଗମାନେ, ଦେଖୁଥିବେ କେତେ ଗାଡି ବାହାରୁ ସବୁ ଆସୁଛନ୍ତି।
କାରରେ ଆସିଲେ।
କାରରେ ଆସିଲେ ବାଟରେ ଟିକେଟ କାଟିକି ଆସିବାକୁ ପଡୁଛି।
ଗାଡ଼ି ଏଇଠି ପାର୍କିଂ କରିକି ଆଗକୁ ଯିବାର ଅଛି।
ଏଇଟା ଗାଡି ପାର୍କିଂ ଏଇଟା। ସେମିତି କହୁଛ, ଲିଙ୍ଗ ପାଖ ପାଇ ଧରିକି ଯିବାକୁ ଭଲ ସେ। ରୋଡ ତ ପୁରା ଖରାପ ହେଇଯାଇଛି ସାଙ୍ଗମାନେ, ଦେଖିପାରୁଥିବେ, ପୁରା ମେଟାଲ ଯାକ ସବୁ ବାହାରୁ ବାହାରି ପଡୁଛି। ଭିଡ଼ ବି ପ୍ରବଳ। ତ ସାଙ୍ଗମାନେ, ଟିକେ ଓହ୍ଲେଇବାକୁ ପଡ଼ିଲା। ତ ରୋଡଟା ଯାଉଛି ଆମର ବ୍ରହ୍ମପୁର ଯାଇପାରିବେ। ଫାଇନାଲି ପହଞ୍ଚିଗଲୁ ମୀନାଝୋଲା ମେନ୍ ଗେଟ୍ରେ, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଅନ୍ନପ୍ରସାଦ ବ୍ୟବସ୍ଥା ବି ହେଇଛି। ଦେଖିପାରୁଥିବେ କେତେ ଗହଳି ଅଛନ୍ତି ସେଇଠି।
ଅନ୍ନପ୍ରସାଦ ଲୋକ।
ଖାଉଛନ୍ତି।
ଶ୍ରଦ୍ଧାଳୁ ଯାଇକି ଆସିଲେଣି, ବହୁତ ସଂଖ୍ୟାରେ ଆସୁଛନ୍ତି, ଯିବା ଆସିବା ଚାଲିଛି ପୁରା। ଆଉ ଦେଖିଲେ ଅନ୍ନପ୍ରସାଦ ବି ଚାଲିଛି। ତ ବଡ଼ ବଡ଼ ଗାଡ଼ି ଯାକ ଛାଡ଼ୁନାହାନ୍ତି, ବାଇକ୍ ଛାଡ଼ୁଛନ୍ତି ଭିତରକୁ। ତ ଶ୍ରଦ୍ଧାଳୁ ଯାକ ପୂଜା କରିକି ପଳେଇ ଆସିଲେଣି। ତ ବର୍ତ୍ତମାନ ଆମେ ଯାଉଛୁ ଏବେ। ତ ସାଙ୍ଗମାନେ, ଆଉ କିଛି ଦୂର ଅଛି, ପହଞ୍ଚିବୁ ଆମେ। ତ ଦେଖିପାରୁଥିବ କେତେ ଗହଳି। ମାନେ ଆଉ ଛାଡ଼ିଲେନି ବାଇକ୍, ବର୍ତ୍ତମାନ ଚାଲିକି ଯାଉଛୁ। ତ ଆଶିଷ ଭାଇ ଦେଖ। ଦେଖିପାରୁଥିବେ ଏତେ ଗହଳି କି ଟ୍ରାକ୍ଟର ଡାଲାରେ ବି ଲୋଡ ହେଇଛନ୍ତି ପୁରା। ତ ସାଙ୍ଗମାନେ, ବହୁତ ଦୂର ବି ଚାଲିବାକୁ ପଡିବ।
କୋଲ୍ଡ ଡ୍ରିଙ୍କ ମିଳୁଛି, ଥଣ୍ଡା ନହେଲେ ପଇସା ନାହିଁ ବୋଲି କହୁଛନ୍ତି ଭାଇ ଆମର।
ପଇସା ରିଟର୍ନ ଦେଇଦେବେ ଥଣ୍ଡା ନହେଲେ।
ରିଟର୍ନ ଟାଇମରେ ନିଶ୍ଚିତ ଭାବରେ ଟ୍ରାଏ କରିବୁ।
ଆସିଲା ବେଳକୁ। ତ ଏଇଟା ହଉଛି ସବୁ ବାଇକ୍ ପାର୍କିଂ। ଦେଖିପାରୁଥିବେ କେତେ ଗହଳି, ବହୁତ ଗୁଡ଼ା ବାଇକ୍।
ଆଶିଷ କହିବୁ ଜାଣିଛୁ ଟିକେ ଏଇନା ଥଣ୍ଡା ନାହିଁ କେ ବୋଲ, ଥଣ୍ଡା ନାହିଁ ବୋଲ ତ ପଇସା ଦବାର ନାହିଁ, ଫ୍ରିରେ ପିଇକି ଆଇବାଟା ଆଉ।
ତ ସାଙ୍ଗମାନେ, ଚାଲି ଚାଲି ଗୋଡ଼ ପେନ୍ ହେଲାଣି ଜୋର। ଆଉ କିଛି ଦୂର ଅଛି, ପହଞ୍ଚିଯିବୁ।
ଖରା ପ୍ରବଳ, ବ୍ୟକ୍ତି ଦୁର୍ବଳ ହେଇଗଲାଣି ଆମର।
ଦେହ ଦେଖିବ ସାଙ୍ଗମାନେ, ଛଣା ଫଣା ସବୁ ବିକା ହଉଛି, ସବୁ ଦୋକାନ ବସିଛି ଏଇଠି। ପାଖରେ ଅଛି ଗୋଟେ ମିଠା ଦୋକାନ। ସାଙ୍ଗମାନେ, ଖରା ଜୋର ହଉଛି ଆଜି। ସୂର୍ଯ୍ୟ ଭଗବାନ ଦେଖ। କୁଆଡ଼େ ପଳେଇଲା? ହଁ, ଗାଡ଼ି ଛାଡ଼ିବେନି ଏଇଟା ହଇରାଣ। ତ ସାଙ୍ଗମାନେ ଦେଖିପାରୁଥିବେ, ମହୁ ବିକା ହଉଛି ଏଠି, ତରଭୁଜ ସବୁ ଆସିଛି, ପଇଡ଼ ବିକା ହଉଛି, ତରଭୁଜ ପୁରା। ତ ସାଙ୍ଗମାନେ ଦେଖିପାରୁଥିବେ, ହମିଲିଆ ସବୁ ଆସିଛି ଗାଡ଼ିରେ, ତରଭୁଜ ବିକା ହଉଛି, ଆସିଲା ବେଳକୁ ଖାଇବୁ। ଏମିତି।
ପରମିଟ ବାଲା ଆମେ ଏଇଟା ପରମିଟ।
ସାଙ୍ଗମାନେ ଦେଖିପାରୁଥିବେ, ତରଭୁଜ ପୁରା କଟିଂ କରି ରଖା ହେଇଛି, ବେଲୁନ ଫେଲୁନ ସବୁ ବିକା ହଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଅଛି ଫଲୁଦା ଆଇସ୍କ୍ରିମ ଗାଡ଼ି, ପୁରା ଅଳି ଖରା, ପାଣି ବୋତଲ ବି ସବୁ ବିକା ହଉଛି ଏଠି।
ଖରାରେ ରଖିବା ପାଇଁ ପାଇବା ପାଇଁ ଗୋଟେ ଘର।
ନ୍ୟାଚୁରାଲ ଘର। ଜଳ ହିଁ ଜୀବନ।
Ice cream, any item, any item, any item. Buy two get one free. Buy two get one free. Buy two get one free. Special offer.
ଆମର ଆଶିଷ ବାବୁ ଟାଟୁ କିଣିବା ପାଇଁ ଯାଇଥିଲେ।
Mobile sticker.
ଦେଖିଲୁ। ଏପଟେ ନାହିଁ କି? ଏପଟେ ନାହିଁ କି? ତ ସାଙ୍ଗମାନେ ଦେଖିପାରୁଥିବେ, ଶୁଆ ବିକା ହଉଛି।
ଲାଗୁଛି। ତଳକୁ ଯିବେ ନା, ଏଇଟା କୁର୍ଲି କାଟି କାମ ଦବ ନା।
ତ ସାଙ୍ଗମାନେ ଦେଖିପାରୁଥିବେ, ଗହଳି ପ୍ରବଳ। ତ ଆଉ କିଛି ଦୂର ଅଛି, ପହଞ୍ଚିଯିବୁ ଆମେ। ତ ସାଙ୍ଗମାନେ ଦେଖିପାରୁଥିବେ, ଗହଳି ବହୁତ, ପ୍ରବଳ ଗହଳି ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏତେ ବଡ଼ ଲାଇନ୍ ଲାଗିଛି, ଆଉ ଭଗବାନ ଯାଇକି ଦର୍ଶନ କରିହେବନି, ବାହାରୁ ଯିବାକୁ ପଡ଼ିବ। ବାହାରେ ଗୋଟେ ଦୀପ ଲଗେଇ ପଳେଇବୁ। ପ୍ରବଳ ଲୋକ, ପ୍ରବଳ ଲୋକ।
ଦେଖ ଭାଇ, ସୁଜି ଦୀପ ଆମକୁ ମିଳିଯାଇଛି। ସୁଜି ଦୀପ ମିଳିଯାଇଛି, ଏକ ନମ୍ବର ସୁଜି ଦୀପ। ମାଚିସ୍ ଥିଲା, ରଖିଦେଲି।
ନେଇଛି। ତ ସାଙ୍ଗମାନେ, ଆଉ ତଳକୁ ଯାଇ ହେଲାନି। ହଁ, ଉପରୁ ଗୋଟେ ଏମିତି ବନେଇଥିଲେ। ତ ସାଙ୍ଗମାନେ, ଦେଖିବ ସବୁ ଖେଳା ଦୋକାନ ସବୁ ଆସିଛି, ଆଇସ୍କ୍ରିମ୍ ସବୁ ଆସିଛି। ସାଇଡ୍ ଗୋଟେ ଛୋଟ ଛୋଟ ମିଠା ଦୋକାନ ବି ଅଛି ଏଠି, ସବୁ ଆଇସ୍କ୍ରିମ୍ ଦୋକାନ ଯାକର। ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା ନଦୀରେ ପୁରା ଦୋକାନ ପୁରା ହେଇଛି। ତ ଏଇଠି ମନ୍ଦିର ନାହିଁ। ତଳକୁ ଯିବା।
ଆରେ ବାବୁ।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଛୋଟ ଛୋଟ ଗୋଟେ ଦୋକାନ ଅଛି ସବୁ ଏଇଠି ନଦୀ ସାଇଡରେ ହିଁ କରାହେଇଛି। ଏଠି ବର୍ଷକୁ ଥରେ ହିଁ ହୁଏ, ଆଉ ବାକି ଟାଇମ୍ ଏଠି ଗହଳି ରହେନି। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ପଛରେ ସବୁ ଦୋକାନ ଯାକ ଛୋଟ ଛୋଟ। ଏଟା ବର୍ଷକୁ ଥରେ ହିଁ ଏଠି ହୁଏ, ଶିବରାତ୍ରି ଟାଇମରେ। ଦେଖିପାରୁଥିବେ କେତେ ଗହଳି। ତ ସାଙ୍ଗମାନେ, ପଥର ଉପରେ ଚଢିବ ଏବେ।
ମୋବାଇଲ ରଖିଦିଅ, ମୋବାଇଲ ରଖିଦିଅ। ମୋବାଇଲ ଧରୁନ।
ତ ଇଆଡ଼ୁ ଯିବା, ପଥର ପୁରା ଡେଇଁ ଯିବାକୁ ପଡ଼ିବ, ପଥର ପଥର ସବୁ।
ଚલો ପୁରା।
କେମିତି ହେଇଛି ଜାଗାଟା। ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ଜାଗା। ତ ସାଙ୍ଗମାନେ ଦେଖିପାରୁ ଭକ୍ତମାନେ ପୁରା ଲାଇନ୍ ଲାଗିଛନ୍ତି। ଖରା ବି ପ୍ରବଳ ହଉଛି। ଆଉ ଏଇଠି ମୀନାଝୋଲା ବୋଲି କୁହନ୍ତି। ବାକି ଏଠି ମନ୍ଦିର ନାହିଁ, ସେଠି ହିଁ ସବୁ ଗହଳି ଅଛନ୍ତି। ସେଠି ଭଗବାନ ଆମ ଲିଙ୍ଗଟା ସ୍ଥାପନ କରି ପୂଜା କରିବେ। ସ୍ଥାପନ ନାହିଁ, ସେଠି ତ ଅଛି, ଗାଧଉଛନ୍ତି। ଛୋଟ ଛୋଟ ଦୋକାନ ବି ନଦୀ ମଝିରେ ଅଛି, ବନେଇଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ ପୁରା ଗହଳି ଅଛନ୍ତି ପୁରା। ସେଇଠି ହିଁ ଭଗବାନ ପୂଜା କରାହଉଛି। ତ ଆମେ ଆଉ ଗହଳି ଯାଇପାରିବୁନି, ବହୁତ ଲମ୍ବା ଲାଇନ୍ ଲାଗିଛି ପୁରା। ଦେଖିପାରୁଥିବେ ପୁରା ପଥର ଉପରେ ପୁରା ଗହଳି। ତ ସେଥିପାଇଁ ଆମେ ଦୂରରୁ ରହିକି ଦେଖିଦେଲୁ ଆଉ ନଡ଼ିଆଟା ଭାଙ୍ଗିଦେଲୁ। ଦେଖିପାରୁଥିବେ କେତେ ଗହଳି, ସବୁ ଗାଧଉଛନ୍ତି ବି ନଦୀରେ ସବୁ। ଏଇଟା ମୀନାଝୋଲା, ମନ୍ଦିର କିଛି ନାହିଁ। ଯାହା ଭଗବାନ ଏଠି ଲିଙ୍ଗ ସ୍ଥାପନ କରି, ସ୍ଥାପନ ନାହିଁ, ଲିଙ୍ଗ ସେଠି ଉଭା ହେଇଛନ୍ତି, ସେଥିପାଇଁ ସେଠି ପୂଜା କରାଯାଉଛି। ମନ୍ଦିର କିଛି କରାନି, କାହିଁକି ବର୍ଷା ହେବା ଟାଇମରେ ପାଣି ପୁରା ଭର୍ତ୍ତି ହେଇକି ଯାଉଛି ଏଠି। ଦେଖିବାକୁ କେତେ ଗହଳି ପୁରା ନଦୀ। ତ ବର୍ଷକୁ ଥରେ ହିଁ ଏଠି ପୂଜା ହୁଏ। ତ ସାଙ୍ଗମାନେ, ବର୍ଷକୁ ଥରେ ଏଠି ଗହଳି ହୁଏ, ବାକି ଟାଇମରେ ଗହଳି ରହେନି, କାହିଁକିନା ବର୍ଷା ପୁରା ପାଣି ପ୍ରବଳ, ପୁରା ଏଇଠି ପୁରା ପାଣି ଭର୍ତ୍ତି ହେଇଯାଏ ପୁରା। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହଉଛି ମୀନାଝୋଲା। ମୁନିଗୁଡ଼ାରୁ 53 କିଲୋମିଟର ପଡୁଛି ଏ ଜାଗାଟା ଆସିବା ପାଇଁ। ତ ଦେଖିପାରିଲେ ସାଙ୍ଗମାନେ, ପୁରା ଜଙ୍ଗଲ ଜାଗାଟା, ନେଟୱାର୍କ ବି ନାହିଁ। ତ ବାହାରୁ ବି ଆସୁଛନ୍ତି, ଆନ୍ଧ୍ରା ବି ଆସୁଛନ୍ତି, ପାଖାପାଖି ଗାଁରୁ ବି ସବୁ ଆସୁଛନ୍ତି। ଦେଖିପାରୁଥିବେ। ମୀନାଝୋଲାରେ ଜଣେ ବାବା ଭେଟ ହେଇଗଲେ। ଆଉ ବାବା, କଣ କେମିତି ଆଜି ପୂଜା ହେଲା?
ବହୁତ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। କଳିଙ୍ଗେଶ୍ୱରୀ କଣ୍ଟ୍ରାକ୍ଟରଙ୍କର ଆଶୀର୍ବାଦ, ଶୁଭକାମନା ମଙ୍ଗଳ ହେଲା।
ତ ସାଙ୍ଗମାନେ, ନଦୀ ପାଣି ତ ଓ ପାଣି ପ୍ରବଳ ଥଣ୍ଡା। କିଛି ହବ ନାଇଁ ବାବୁ, ପାଣି ବହୁତ ଥଣ୍ଡା ଅଛି ନଦୀର ପାଣି। ଦେଖିପାରୁଥିବେ ସବୁ ଗାଧଉଛନ୍ତି ସବୁ।
ଜାଗାଟା ବି ବହୁତ ଭଲ ଅଛି, ଆପଣମାନେ ବି ଆସନ୍ତୁ ଫ୍ୟାମିଲି ନେଇକି।
ପାଣିକୁ ଆସିଲା ଟିକେ ଭଲ ଲାଗିଲା, ଶାନ୍ତି ଲାଗିଲା।
ଆଉ ଖରା ବି ପ୍ରବଳ ଆଜି।
ଖରା ହଉଛି ଯାହା।
ନଦୀରେ ପୁରା ଭିଡ଼ ଦେଖୁଛନ୍ତି, ସବୁ ଗାଧଉଛନ୍ତି ଯିଏ ଯାହା ବାଟେ।
ବହୁତ ଲୋକ ଆସି ସ୍ନାନ କରି ଯାଉଛନ୍ତି ଏଠାରେ।
ଆଉ ଆମକୁ ଦେଖା ହେଇଥିଲେ IIT ବାବା ଜଣେ ବସିଥିଲେ ସେଇଠି। ଭାରତ ପାଇଁ ଇଣ୍ଡିଆ ବିଜୟ ଲାଭ କଲା। ସାଙ୍ଗମାନେ, ଦେଖିପାରୁଥିବେ ପୁରା ନଦୀ ମଝିରେ ଅଛୁ ଆମେ ବର୍ତ୍ତମାନ, କେତେ ଗହଳି। ଆଉ ଦେଖନ୍ତୁ, ଗୋଟେ ଗୋଟେ ଛୋଟ ଛୋଟ ଘର ଯାକ ବନେଇଛନ୍ତି ଜରି ଫରି ପକେଇକି, ସେ ସବୁ ଛୋଟ ଛୋଟ ଯାକ ବନେଇକି ଏଇଠି ଯାକ ବନେଇଛି। ଦେଖିପାରୁଥିବେ, ପୁରା ନଦୀ ମଝିରେ ଅଛୁ। ବର୍ଷ ଥରେ ହିଁ ଶିବରାତ୍ର ଟାଇମରେ ଗହଳି ହୁଏ, ବାକି ଟାଇମରେ ଗହଳି ହୁଏନି। ବାକି ଟାଇମରେ ଆସିଲେ ଆପଣ ପୁରା ଦର୍ଶନ କରିବେ। ଆଜି ତ ହେଇପାରିଲାନି, ପୁରା ଗହଳି ଦେଖିପାରୁଥିବେ, ପୁରା କେତେ ଲାଇନ୍ ଲାଗିଛନ୍ତି, ହେଇପାରିଲାନି ଆଜି। ହର ମହାଦେବ। ଗହଳି। ତ ସାଙ୍ଗମାନେ, ଦେଖିପାରୁଥିବେ ଯୋଉ ପାଣିଟା ପଡୁଛି ସେଇଠି, ଆଉ ଉପରେ ଦେଖିପାରୁଥିବେ ଟେଣ୍ଟ ବନ୍ଧା ହେଇଛି, ଗୋଟେ ଦେଖାଯାଉଛି। ସେ ଠାକୁର ପାତାଳରୁ ମୀନ ରୂପରେ ଉଭା ହେଇ ବାହାରିଛନ୍ତି, ତ ସେଥିପାଇଁ ଆଉ ଆମ ଏଇଟା ମୀନାଝୋଲା ବୋଲି କହୁଛନ୍ତି। ଏଠି ବର୍ଷା ଦିନ ପାଣି ପୁରା ଭର୍ତ୍ତି ହେଇକି ଆସୁଛି, ସେଥିପାଇଁ ଏଠି ମନ୍ଦିର କିଛି କରାହଉନି, ସେମିତି ପୂଜା ପାଉଛନ୍ତି ଠାକୁର। ତ ଦେଖିପାରୁଥିବେ, ପ୍ରତ୍ୟେକ ବର୍ଷ ଏଠି ଗହଳି ରହେ ଆଉ ବାକି ଦିନ ଖାଲି ଥାଏ। ମହାଶିବରାତ୍ର ଟାଇମରେ ହିଁ ଏମିତି ପୁରା ଗହଳି ରହେ। ଦେଖିପାରୁଥିବେ ଭିଡ଼ ବହୁତ, କେତେ ଭିଡ଼। ତ ଆଜି ଗୋଟେ ଦିନ ହିଁ ଏଠି ଗହଳି ରହିବ, ଆଉ ବାକି ଦିନ ପୁରା ଖାଲି ରହିବ। ଆପଣ ବାକି ଦିନ ଆସିକି ଦର୍ଶନ କରିପାରିବେ। କାହିଁକିନା ଆମେ ଆଜି ଆସିଥିଲୁ, ଗହଳି ହେବା ଯୋଗୁଁ ଆଉ ଆମେ ଦର୍ଶନ କରିପାରିବୁନି, ତ ବାହାରେ ହିଁ ପୂଜା କରିକି ପଳେଇବୁ। ଦେଖିବ କେତେ ଭିଡ଼, ଗାଧଉଛନ୍ତି ବି ସମସ୍ତେ। ଆଉ ଜାଗାଟା ବି ବହୁତ ଭଲ ହେଇଛି, ଫ୍ୟାମିଲି ନେଇକି ବି ଆସିପାରିବେ। ଦେଖିପାରୁଥିବେ, ପାଣି ମୁଁ ଅଛି, ପାଣି ବହୁତ ଥଣ୍ଡା। ଆଉ ସରୋଜ ଭାଇ କଣ ଟିକେ କୁହ, ଆଶିଷ ଭାଇ କଣ ଟିକେ କୁହ।
ଆମେ ଏଠାକୁ ଆସିକି ବହୁତ ଖୁସି ଲାଗୁଛି। ବହୁତ ଲୋକ ଆସିଛନ୍ତି, ଖରା ପ୍ରବଳ ହଉଛି, ଲୋକମାନେ ବହୁତ ସ୍ନାନ କରି ଯାଉଛନ୍ତି ଏଠାରେ, ମୁଣ୍ଡ ନେଇକି ଯାଉଛନ୍ତି।
ତ ଦେଖିପାରିଲେ ସାଙ୍ଗମାନେ, କେତେ ପୁରା ମଜା ନେଉଛନ୍ତି ପିଲା, ଛୋଟ ଛୋଟ ପିଲା ଯାକ ବି ସବୁ। ତ ମତେ ବି ଗାଧେଇବା ପାଇଁ ଇଚ୍ଛା ହଉଛି, ବଟ୍ କଣ କରିବି, ଟାୱଲ ଫାୱଲ କିଛି ଆଣିନି, ମୁଁ ଗାଧେଇ ଦେଇଥାନ୍ତି। ଦେଖିପାରୁଥିବେ। ପିଲାମାନେ ସବୁ ଗାଧଉଛନ୍ତି ସବୁ।
ମାଛ ଆଉଛି ରେ, ମାଛ ଧରୁଛି।
ତ ସାଙ୍ଗମାନେ, ଦେଖିବାକୁ କେତେ ବଡ଼ ବଡ଼ ପଥର ପୁରା। ତ ବର୍ଷା ଦିନରେ ଏଠି ପୁରା ପାଣି ଭର୍ତ୍ତି ହେଇକି ଯାଉଛି ପୁରା, ସେଥିପାଇଁ ଆମ ମନ୍ଦିର କିଛି। କେତେ ବଡ଼ ବଡ଼ ପଥର ସବୁ।
ବର୍ଷା ଦିନରେ ପୁରା ପାଣି କଭର କରିଯାଏ ଏଇଟା ତ କେମିତି। ତ ସାଙ୍ଗମାନେ, ଦେଖିପାରୁଥିବେ କେମିତି ପିଲାମାନେ ଗାଧଉଛନ୍ତି। ତ ସାଙ୍ଗମାନେ, ଶିବରାତ୍ରି ବୁଲାବୁଲି ତ ହେଇଗଲା, ଭଗବାନଙ୍କ ଦର୍ଶନ ବି ହେଇଗଲା। ତ ବର୍ତ୍ତମାନ ବାହାରି ପଡ଼ିଲୁ। ତ ବାଟରେ ଗଲାବେଳକୁ କ'ଣ ଟିକେ ଖାଇଦେବୁ। ଖାଇବୁ ମାନେ କ'ଣ, ତରଭୁଜ ଖାଇବୁ, କ'ଣ କିଛି ଫ୍ରୁଟ୍ସ ଖାଇବୁ।
ଶିବ ଭକ୍ତ ଯାକ ଆମେ ସବୁ।
ଟିକେ ବି ହଁ, ଚାଲ ଖାଇବା, କିଛି ଅସୁବିଧା ନାହିଁ।
ପାଣି ଅଛି।
ସେଇଠି ପିଇଦେବା, ଚାଲ ସେଇଠି କିଣିଦେବା, ବଟଲ କିଣିବା ତିନିଟା। ତ ସାଙ୍ଗମାନେ, ଦେଖିପାରୁଥିବେ ଛୋଟ ଛୋଟ ଗୋଟେ ଗୋଟେ ଦୋକାନ ଅଛି ଗହଳି। ଗୋଟେ ଦିନ ପାଇଁ ଏଠି ଗହଳି ହୁଏ ମହାଶିବରାତ୍ରି ଟାଇମ୍। ହଁ।
ଭିତରକୁ।
ହଁ, ମାଗ ମାଗ। ତ ସାଙ୍ଗମାନେ, ଟିକେ ଲସି ବନା ହଉଛି।
ଲସି ବ୍ୟବସ୍ଥା କରି ଟିକେ ଭଲ କରୁଛନ୍ତି।
ତ ସାଙ୍ଗମାନେ, ଲସିଟା ଅର୍ଡର କରୁଥିଲୁ, ଆଉ ଏଠି କିଛି ମିଳିବ, ମିଠା ଫିଠା ସବୁ ମିଳୁଛି ଯେ ଆଉ।
ସ୍ପେଶାଲ ଲସି।
ତ ଲସି ପିଇବା ହେଇଗଲା ସାଙ୍ଗମାନେ, ବାହାରି ପଡ଼ିବ ଘରକୁ ଏବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଘାଟି ଚଢୁଛୁ ଏବେ ଆମେ, କଷ୍ଟ ପ୍ରବଳ।
ଏବେ ଚଗି ଚଗିକା ଯିବାର ଅଛି।
କେତେ ବଡ ଘାଟି ଚଢିବାକୁ ପଡୁଛି, ପୁରା ପାହାଡଟାକୁ କଟିଂ କରିକି ବନା ହେଇଛି ରାସ୍ତା। ଦେଖିପାରୁଥିବେ ପଛରେ ପୁରା ଗହଳି।
ଦିଅ ନା ଗୋଟେ। କେତେ ଯେ? 10।
ଖାଇ ଦେଖିଲ।
ହୁଁ। ପୁରା।
ଜୟ ଶିବ ଶମ୍ଭୁ। ନିଶ୍ୱାସ ନେଇ।
ତ ସାଙ୍ଗମାନେ, ଭୋକ ବି ଜୋର ଲାଗିଲାଣି, କିଣିକି ତରବୁଜ। ହଁ, ମାଗ। ଦଉନ, ମୁଁ ଦେବି। ଅଛି ପାଣି? ଆଉ ଗୋଟେ ମାଗ।
କେତେ?
ଆଉ ଗୋଟେ ଦେଇଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ତ ସାଙ୍ଗମାନେ ଦେଖିପାରୁଥିବେ, ପାଣି କିଣିକି ପିଇବା ପାଇଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଭୀମ ଭାଇ ଭେଟ ହେଇଗଲେ, ବାଦଲ ଭାଇ ଭେଟ ହେଇଗଲେ। ଆମେ ପୂଜା ସରିକି ବାହାରିଲା ପରେ ତାଙ୍କେ ଆସୁଛନ୍ତି ପୂଜା କରିବା ପାଇଁ। ନଡ଼ିଆ କଦଳୀ ଆଣିନାହାନ୍ତି, ସେ ଯାଇ କିଣିବେ। ଭୀମ ଭାଇ, ଆଉ କ'ଣ କୁହ?
କୁହ କଣ, ଫଟୋଟା ଖରାପ ଅଛି, ପଳେଇ ଯାଉଛି।
ତ ସାଙ୍ଗମାନେ, ଅରେଞ୍ଜ ଜୁସ୍ ପିଇବା ପଡ଼ିବ, ଦେଖିପାରୁଥିବେ। ଭଲ ଲାଗେ। ଏତେ ଜୋରେ ଖରା ହଉଛି, ଅରେଞ୍ଜ ଜୁସ୍ ହିଁ ପିଇବାକୁ ପଡ଼ିବ, କିଛି ଅପସନ୍ ନାହିଁ। ତ ସାଙ୍ଗମାନେ ଦେଖିପାରୁଥିବେ, ପୂଜା ତ ହେଇଗଲା ଆମର। ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ହର ହର ମହାଦେବ।